ହାତୀ ବେଶରେ ଏଥର ଜଗାକୁ ଛୁଇଁ ପାରିବେନି ଭକ୍ତ। ସ୍ନାନ ଯାତ୍ରାରେ ଶ୍ରୀଜୀଉଙ୍କୁ ସ୍ପର୍ଶ ନେଇ ଆରମ୍ଭ ହୋଇଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ଦୈତାପତି ନିଯୋଗ। ଆଜି ବସିଥିଲା ନୀତି ସମନ୍ୱୟ ବୈଠକ। ଏଥିରେ ସାମିଲ ହୋଇଥିଲେ 11ଟି ନିଯୋଗ। ତେବେ ବୈଠକକୁ ଦୈତାପତି ନିଯୋଗକୁ ଡକାଯାଇନଥିଲା। ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ଦୈତାପତି ଏହାକୁ ବିରୋଧ କରିଛନ୍ତି। କହିଛନ୍ତି, ଏହା ନୀତି ବିରୋଧୀ।
ବିଗତ ବର୍ଷର ପବିତ୍ର ଦୃଶ୍ୟ। ମହାସ୍ନାନ ପରେ ମହାପ୍ରଭୁ ସଜେଇ ହୋଇଛନ୍ତି ହାତୀ ବେଶରେ। ଆଉ ସାହାଣ ମେଳା ଦର୍ଶନ ଆରମ୍ଭ ହେବା ପରେ କାଳିଆ ଠାକୁରଙ୍କୁ କୋଳେଇ ନେଉଛି ଭକ୍ତ। ହେଲେ ଅପୂର୍ବ ଦୃଶ୍ୟ ଉପରେ ଏଥର ଲାଗିଛି ବ୍ୟାନ୍।
ସ୍ନାନ ମଣ୍ଡପରେ ଯେଉଁ ଦର୍ଶନ ହେବ, ସେଟା ଗୋଟେ ଷ୍ଟ୍ରଙ୍ଗ ବ୍ୟାରିକେଡ଼ ହେବ। ଶଙ୍କରାଚାର୍ଯ୍ୟଙ୍କର ମତାମତ ଅନୁସାରେ କେହି ଠାକୁରଙ୍କୁ ଛୁଇଁ ପାରିବେନି। ସେ ବ୍ୟାରିକେଡ଼ ବାହାରେ ସବୁ ଦର୍ଶନ କରିବେ।
ନୀତି ସମନ୍ୱୟ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ଜଗାକୁ ଛୁଇଁବା ଉପରେ ଲଗାଇଛି କଟକଣା। ମହାପ୍ରଭୁଙ୍କ ହାତୀବେଶ ଦର୍ଶନକୁ ଶୃଙ୍ଖଳିତ କରିବାକୁ ଏଥର ସ୍ୱତନ୍ତ୍ର ବ୍ୟାରିକେଡ୍ କରିବାକୁ ଯୋଜନା କରାଯାଇଛି। ସାହାଣ ମେଲା ଦର୍ଶନ ବେଳେ ଭକ୍ତ ଏହି ବ୍ୟାରିକେଡ୍ ଦେଇଯିବେ।
ମହାପ୍ରଭୁଙ୍କ ଦର୍ଶନରେ କିଛି ଅବହେଳା ନ ହେବ, ତେଣୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯାଇକି ସ୍ନାନ ମେଳାରେ ଦର୍ଶନ କରିପାରିବେ, କିନ୍ତୁ ମହାପ୍ରଭୁଙ୍କୁ ଛୁଇଁ ପାରିବେ ନାହିଁ।
ଯେମିତି ଶୃଙ୍ଖଳାର ସହିତ ସ୍ନାନ ପୂର୍ଣ୍ଣିମାର ସବୁ ନୀତି ଠିକ୍ ଭାବରେ ହେବ, ସେ ବିଷୟରେ ଆଜି ପ୍ରିଲିମିନାରୀ ଡିସ୍କସନ୍ କରାହେଲା ସବୁ ଇମ୍ପୋର୍ଟାଣ୍ଟ ନିଯୋଗମାନଙ୍କ ସହିତ। ୟା ପରେ ନୀତି ସବ୍ କମିଟି ମିଟିଂ ହେବ ଏବଂ ଛତିଶା ନିଯୋଗ ମିଟିଂରେ ଆପ୍ରୁଭ୍ କରାଯିବ। ମ୍ୟାନେଜିଂ କମିଟି ମିଟିଂରେ ତାପରେ ଆପ୍ରୁଭ୍ କରାଯିବ।
ସେପଟେ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଛି ଦୈତାପତି ନିଯୋଗ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ପରମ୍ପରା ରହିଛି। ଏହା ଭକ୍ତଙ୍କ ଏକ ପ୍ରକାର ଅଧିକାର। ସେପଟେ ନୀତି ସମନ୍ୱୟ ବୈଠକରେ ଆଜି 11ଟି ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ହେଲେ ଦୈତାପତି ନିଯୋଗକୁ ଏ ବୈଠକକୁ ଡକାଯାଇନଥିଲା।
ଏବେ ଆମେ ଭକ୍ତଙ୍କର ସ୍ୱାର୍ଥ ଆଗ ଦେଖୁ, ତେଣୁକରି ଭକ୍ତଙ୍କର ଦର୍ଶନରୁ ବଞ୍ଚିତ କୋଉଭଳି ଭାବରେ ଯେମିତି ନ ହୋଇପାରେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। କାହିଁକିନା ଯେମିତି ବିଗତ ଦିନମାନଙ୍କର ଯେତେ ରଥଯାତ୍ରା, ସ୍ନାନ ଯାତ୍ରା ହେଇଛି, ଯେଉଁଭଳି ଭାବରେ ଠାକୁରମାନଙ୍କର ଦର୍ଶନ ସମସ୍ତେ କରି ଆସୁଥିଲେ, ସେଇଭଳି ଭାବରେ ତାଙ୍କର ହାତୀ ବେଶରେ ସେ ସୁଯୋଗ ଦିଆଯିବ। ଏଇ ସମ୍ବନ୍ଧରେ ମୁଖ୍ୟ ପ୍ରଶାସକ ସହିତ ଦୈତାପତି ନିଯୋଗର ଆଲୋଚନା ହେବ। ଆଲୋଚନା ହେଇସାରିଲା ପରେ ଏଇ ନିଷ୍ପତ୍ତି ହେବ।
ତେବେ ଏଥର ଭକ୍ତ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିପାରିବେ। ଏଥିପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।